ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ବାହାରିଛି ମୋ ମାଉସୀଙ୍କ ଘରକୁ। ଆଉ ହେଉଛି ସେଠି ତାଙ୍କର ମାନେ ଏ ଯେଉଁ କ'ଣ ବୈଶାଖ ମାସରେ ଯେଉଁ 14 ତାରିଖ ନୂଆ ବର୍ଷ ପଡ଼େ, ସେଥିରେ ତାଙ୍କର ପଣାଖିଆ ସଂକ୍ରାନ୍ତିରେ ତାଙ୍କର ସେଠି ଭଲ ହୁଏ। ଆଉ ଖେଡ଼େଇ ମନ୍ଦିର ଯେଉଁ ଯାଇଥିଲି ମୁଁ, ଖେଡ଼େଇ ମନ୍ଦିର ପାଖରେ ମେଳଣ ଦେଖିବା ପାଇଁ, ସେଇଠି ହିଁ ହୁଏ। ଆଉ ସେଠି ତାଙ୍କର ଭଲ ହୁଏ। ଆଉ ମୁଁ ସେଠିକି ଯାଉଛି ଏବେ, ଆପଣଙ୍କୁ ବି ଦେଖେଇବି ସେଠିକାର ମାନେ କ'ଣ ହେଉଛି କ'ଣ ନାହିଁ। ସେଠି ମୁଁ ବି ଦେଖିନି, ଆଉ ମୁଁ ବି ଫାଷ୍ଟ ଦେଖିବି, ଆପଣମାନଙ୍କୁ ବି ଦେଖେଇବି।
ଆଜି ହେଉଛି
ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଆମେ ସବୁ ଏବେ ଯାଉଛୁ। ଆଗରେ ଦୁଇ ଜଣ ଗଲେ, ନାନୀ ଆଉ ଭାଉଜ ପଳେଇଲେଣି, ଆମେ ଦୁଇ ଜଣ ପଛରେ ଯାଉଛୁ, ଆମକୁ ଛାଡ଼ି ଦେଇଗଲେ। ଆଉ ହେଉଛି ଆମେ ସେଠି ଯେଉଁ ଯାତ୍ରା ହେବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ଆଜି ମହା ସଂକ୍ରାନ୍ତି ଆଜି ବହୁତ ଭଲରେ ହୁଏ ଆମର ଏଠି।
ମନ୍ଦିର ଏଇଠି ପାଖ। ଇଏ ହେଉଛନ୍ତି ସେଇଠିକାର, ଏଇଠିକାର ଝିଅ, ସେଇଥିପାଇଁ ଏତେ କଥା କହୁଛନ୍ତି।
ଆସରେ କାଇଁରେ ଫଟୋ କାଇଁରେ ଉଠେଇଛି ଇଏ ଟିକିଲି ମୁଁ। ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। କେମିତି ଅଛନ୍ତି ସମସ୍ତେ?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ତାଙ୍କ ମନ୍ଦିର।
ଆମ ରଘୁନାଥ ମନ୍ଦିର। ଇଏ ବହୁତ ଭଲ ମନ୍ଦିର। ଏଇଠି ଆମର ମେଳନ ହୁଏ, ଝୁଲଣ ହେରିକା ହୁଏ ଏଇଠି।
ଧୋତି ଫିଟି ହେଲା, ମୁଁ ବାନ୍ଧିଦେବି। ପାଣି ପାଇଛୁ ନା?
ଚାଲ ଯିବା ସେଠି।
ସରିଗଲାଣି।
ହବ ତମେ, ମୁଁ ଫୋନ୍ କରୁଛି, ଆଗକୁ କହୁଛି ଯାଉଛି ଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ମନ୍ଦିରକୁ ଆସିଲି। ମନ୍ଦିର ଦେଖନ୍ତୁ, ଏଥରକ କେତେ ସୁନ୍ଦର ସଜା ହେଇଛି। ଠାକୁର ଦେଖାଉନାହାନ୍ତି।
ଜୁମ୍ କର।
ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ଏବେ ଟିଫିନ୍ ଚାଲିଛି, ସମୋସା, ପିଆଜି ଆଉ ମିଠା, ଆଉ ଏଟା ହେଉଛି ପାଏସ, ଏସବୁ।
Hi friend.
ମଙ୍ଗଳସୂତ୍ରଟା କାଢ଼ି ଦିଆଯାଇଥିଲା, ରଖିନେଇକିନା ଶୋଇଥିଲା।
ମୁଁ ଖାଇସାରିଲିଣି। ବ୍ଲଗ୍ଟି ଏଇଠି ଶେଷ ହେଲା। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏବେ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋ ଚ୍ୟାନେଲରେ ଗ୍ରୋ ହେବାର ଲାଗିଛି, ଭ୍ୟୁ ବି ଆସୁଛି ଅଧିକ ଟିକେ। ଧନ୍ୟବାଦ ସମସ୍ତଙ୍କୁ। ଆଉ ରହୁଛି, କାଲିକି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଦେଖାହେବ ଆପଣମାନଙ୍କ ସହିତ। Bye bye friends.